ଆରମ୍ଭ ହୋଇଛି ମାଙ୍କ ଶାରଦୀୟ ଦୁର୍ଗାପୂଜା। ବିଭିନ୍ନ ଶକ୍ତିପୀଠ ଓ ପୂଜା ମଣ୍ଡପରେ ଆଜି ମାଙ୍କ ଦ୍ୱିତୀୟା ପୂଜା ଅନୁଷ୍ଠିତ ହେଉଛି। କୋଭିଡ କଟକଣା ହଟିଥିବାରୁ ଦୀର୍ଘ 2 ବର୍ଷ ପରେ ସାର୍ବଜନୀନ ଭାବରେ ମା ପୂଜା ପାଉଛନ୍ତି। ପୂଜା ପାଇଁ ଗାଁଠୁ ସହର ସବୁଠି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ।
ପୂର୍ଣ୍ଣ
ତେବେ ମାଙ୍କର ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ବିଭିନ୍ନ ଶକ୍ତିପୀଠ ପୂଜା ମଣ୍ଡପରେ ଆଜି ମାଙ୍କର ଦ୍ୱିତୀୟା ପୂଜା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ହଟିଥିବାରୁ ଦୀର୍ଘ 2 ବର୍ଷ ପରେ ସାର୍ବଜନୀନ ଭାବରେ ମା ପୂଜା ପାଉଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜୟପୁରରେ କ'ଣ ରହିଛି ସ୍ଥିତି, ପୂଜାର ମାହୋଲ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ କ'ଣ ଦେଖୁଛନ୍ତି ଦୃଶ୍ୟ, କିଭଳି ରହିଛି ପୂଜାର ମାହୋଲ ଜୟପୁରରେ?
ମଧୁ, ମାଙ୍କର ନବରାତ୍ରି ଆରମ୍ଭ ହୋଇଯାଇଛି ଏବଂ ନବରାତ୍ରି ଉପଲକ୍ଷେ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ, ତା ସହିତ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଅଛୁ ଜୟପୁରର ଯେଉଁଟାକି ସବୁଠାରୁ ବଡ଼ ପୂଜା ମଣ୍ଡପ ବୋଲି କୁହାଯାଉଛି, ଘରୋଇ ଯେଉଁ ବସଷ୍ଟାଣ୍ଡ ରହିଛି ସେଇଠି ଆମେ ଅଛୁ। ଆଉ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ମାଙ୍କର ମୃନ୍ମୟୀ ମୂର୍ତ୍ତି କିପରି ଭାବରେ ଏଠାରେ ପୂଜା ପାଉଛି। ଆଉ ଆଜି ହେଉଛି ମାଙ୍କର ଦ୍ୱିତୀୟ ପୂଜା। ଦ୍ୱିତୀୟ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ବିଭିନ୍ନ ଯେଉଁ ରହିଛି ଦେବୀ ପୀଠ ଗୁଡ଼ିକ ଠାରୁ ଆରମ୍ଭ କରି ଶକ୍ତି ପୀଠ ଏବଂ ଯେଉଁ ରହିଛି ମାଙ୍କର ଯେଉଁ ମୃନ୍ମୟୀ ମୂର୍ତ୍ତି ଯେଉଁଠି ପୂଜା ପାଉଛନ୍ତି ବା ଆମେ କହିପାରିବା ମଣ୍ଡପ ଯେଉଁଠି ହେଉଛି, ଆଜି ସବୁଠି ଦ୍ୱିତୀୟ ପୂଜା ଆଜି କରାଯାଉଛି। ଆଉ ଆପଣ ଦେଖୁଛନ୍ତି ଜୟପୁରର ଯେଉଁ ଦେଖାଉଛୁ ଆମେ ଘରୋଇ ବସଷ୍ଟାଣ୍ଡ ଦେଖାଉଛୁ, କାହିଁକିନା ଏଇଟା ହେଉଛି ମାଙ୍କର ସବୁଠାରୁ ବଡ଼ ମୃନ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି କୁହାଯାଉଛି। ସହରରେ ଏଥର 10ଟି ପୂଜା ମଣ୍ଡପ କରାଯିବା ପାଇଁ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି 8ଟି ପୂଜା ମଣ୍ଡପ ଜୟପୁର ସହରରେ କରାଯାଇଛି।
ଓକେ।
8ଟି ପୂଜା ମଣ୍ଡପ ମଧ୍ୟରୁ ପାଖାପାଖି ଯେଉଁ 3ଟି ପୂଜା ମଣ୍ଡପରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି ଏବଂ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି। 2 ବର୍ଷ ପରେ ଯେହେତୁ କୋଭିଡ କଟକଣା ହଟିଛି, ତେଣୁ ସାର୍ବଜନୀନ ଭାବେ ମାଙ୍କର ଯେଉଁ ରହିଛି ବିଭିନ୍ନ ଯେଉଁ ରହିଛି ଶକ୍ତିପୀଠ ଠାରୁ ଆରମ୍ଭ କରି ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଧୀରେ ଧୀରେ ବିଭିନ୍ନ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ମଧ୍ୟ ସେମାନେ ଆସୁଛନ୍ତି, ଆସିକିରି ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆହୁରି ଆଜି ଯେହେତୁ ଦ୍ୱିତୀୟ ପୂଜା ରହୁଛି, ତାପରେ ତୃତୀୟ ହେବ, ଚତୁର୍ଥ ହେବ, ଏପରି ଯେଉଁ ରହିଛି ମାଙ୍କର ବିଜୟା ଦଶମୀ ମଧ୍ୟ ଆରମ୍ଭ ଯେହେତୁ ହେବ, ଆଉ ତାକୁ ନେଇକରି ଧୀରେ ଧୀରେ ଯେଉଁ ରହିଛି ପୂଜାର ମାହୋଲ ଆହୁରି ମଧ୍ୟ ସରଗରମ ହେବ। ଏଇ ଯେଉଁ ରହିଛି ପୂଜା ମଣ୍ଡପର ଯେଉଁ ବିଶେଷତ୍ୱ ହେଉଛି ମାଙ୍କର ଯେଉଁ ଏଠାରେ ତ ବଡ଼ ମୃନ୍ମୟୀ ମୂର୍ତ୍ତି ତ କରାଯାଇଛି, ତା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠାରେ ପୂଜା ପାଉଥିବାରୁ ବିଭିନ୍ନ ସ୍ଥାନରୁ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଏଇ ପୂଜା ମଣ୍ଡପକୁ ଛୁଟି ଆସୁଛନ୍ତି। କିନ୍ତୁ ଏଇଥର ଯେଉଁ କରାଯାଇଛି 2 ବର୍ଷ ପରେ କୋଭିଡ କଟକଣା ଯେହେତୁ ହଟିଛି, ଆଉ ବହୁତ ଉତ୍ସାହର ସହିତ ପୂଜା କରାଯାଇଛି, ଜାକଜମକର ସହିତ ପୂଜା କରିବା ପାଇଁ ଚେଷ୍ଟା କରାଯାଇଛି। ଆପଣ ଦେଖିପାରୁଛନ୍ତି କିପରି ଭାବରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ଆମେ ଅଧିକ ଆଲୋଚନା କରିବା ଆଜିର ଯେଉଁ ଦ୍ୱିତୀୟ ପୂଜାର କ'ଣ ରହିଛି ମହତ୍ତ୍ୱ, କିପରି ଭାବରେ ପୂଜା ହେଉଛି, ତା ସହିତ ଆମର ଏଠାରେ ଯେଉଁ ରହିଛନ୍ତି ଘରୋଇ ବସଷ୍ଟାଣ୍ଡ ପୂଜା କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ କରାଯିବ। ପ୍ରଥମେ ସାର୍ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଆଜି ଯେଉଁ ଦ୍ୱିତୀୟ ପୂଜା କରାଯାଉଛି, ଦ୍ୱିତୀୟ ପୂଜାର କ'ଣ ମହତ୍ତ୍ୱ ରହିଛି ଆଉ ଆପଣ ଏଠାରେ କ'ଣ ସବୁ ପୂଜା କଲେଣି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ନୀତିରୀତି ପୂଜା ଅର୍ଚ୍ଚନା ଚାଲିବ?
ସକାଳେ ତ ସୂର୍ଯ୍ୟ ପୂଜା ହେଲା, ଅନ୍ୟାନ୍ୟ ଗ୍ରହ ପୂଜା ଇତ୍ୟାଦି ପୂଜା ହେଲା। ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ। ସନ୍ଧ୍ୟାବେଳକୁ ରାତିକି ମାଆଙ୍କର ହୋମ ହେବ। ଆଉ ଆମର ଯେଉଁ ପୀଠ ଅଛି, ସେ ପୀଠରେ ଚଣ୍ଡୀପାଠ କରାଯାଏ। ମାଆଙ୍କର କାଳୀଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ, ହୋମ ଇତ୍ୟାଦି କରାଯାଏ।
ଏଇ ଯେଉଁ ଦ୍ୱିତୀୟ ପୂଜାର ମହତ୍ତ୍ୱ କ'ଣ ସାର୍? ଆଜି ଯେଉଁ ଦ୍ୱିତୀୟ ପୂଜା ମାଙ୍କର କରାଯାଏ, ବିଶେଷତ୍ୱ କ'ଣ ଆର କ'ଣ ମହତ୍ତ୍ୱ ରହିଛି?
ମାଆଙ୍କର ତ ବିଶେଷତ୍ୱ ପୂଜା ଅର୍ଚ୍ଚନା ହେବ, ଚଣ୍ଡୀପାଠ ହେବ। ଚଣ୍ଡୀପାଠର ବିଶେଷ ଆଲୋଚନା ଥାଏ।
ନିହାତି ଭାବରେ ଯେଉଁ ଏଇ ଯେଉଁ ରହିଛନ୍ତି ପୂଜା ମଣ୍ଡପର ଯେଉଁ ରହିଛନ୍ତି ଘରୋଇ ଯେଉଁ ବସଷ୍ଟାଣ୍ଡ ପୂଜା ମଣ୍ଡପ ଯେଉଁମାନେ କମିଟି ସଦସ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, 2 ବର୍ଷ ପରେ ଯେହେତୁ କୋଭିଡ କଟକଣା ହଟିଛି, ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ଆଉ ଯେହେତୁ ଏଇ ପୂଜା ମଣ୍ଡପକୁ ବହୁତ ଜାଗାରୁ ମଧ୍ୟ ଜୟପୁର ଆଖପାଖରୁ ଶ୍ରଦ୍ଧାଳୁ ଆସିଛନ୍ତି, କ'ଣ କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଆମର ପୂଜା ମଣ୍ଡପରେ ମାଆଙ୍କର ମୂର୍ତ୍ତି ପୂଜା କରାଯାଉଛି। ଜୟପୁର ସହରର ଏଇଟା ଗୋଟେ ମୁଖ୍ୟ ଆକର୍ଷଣ, ଏଇ ଆମର ବସଷ୍ଟାଣ୍ଡ ପୂଜା ମଣ୍ଡପ। 2 ବର୍ଷ ପରେ ହେଉଥିବା ଯୋଗୁଁ ଲୋକଙ୍କର ଭିଡ଼ ନିଶ୍ଚିତ ଭାବରେ ବହୁତ ହେବ। ତେଣୁ ତାର ବ୍ୟବସ୍ଥା ଆମେ କରିଛୁ, ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରିଛୁ। ଗୋଟେ ଗୋଟେ ଲୋକ ଆସିବେ, ଗୋଟେ ପଟେ ଯିବେ। ଆଉ ଆମର ଯେଉଁ କାଳୀ ମନ୍ଦିର ଅଛି ଆମର ଏଇ ପରିସର ଭିତରେ, ବସଷ୍ଟାଣ୍ଡ ପରିସର ଭିତରେ, ସେଠି ବି ଚଣ୍ଡୀପାଠ କରାଯାଉଛି, ସେଇଠି ବି ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଆମେ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରିଛୁ। ଯେଉଁମାନେ ଆସିବେ ଅଷ୍ଟମୀ ଦିନ, ସେମାନେ ଏଇଠି ପ୍ରସାଦ ସେବନ।
ନାଇଁ, ଯେତେ ଆପଣ ଯେଉଁ ରଖୁଥିଲେ ପାର୍ଶ୍ୱ ଦେବାଦେବୀ ମଧ୍ୟ ବହୁତ ଗୁଡ଼ିଏ ରଖୁଥିଲେ, ସ୍ଥାପନ କରିକି ଆପଣ ପୂଜା ତ କରୁଥିଲେ, ଆମେ ଦେଖୁଥିଲୁ। ଏ ବର୍ଷ ଯେଉଁ ଦେଖୁଛୁ ପାର୍ଶ୍ୱ ଦେବାଦେବୀ ଯେତିକି ପୂର୍ବ ବର୍ଷ ତୁଳନାରେ ହେଇଥିଲା ସେତିକି ହେଇନି, କ'ଣ ପାଇଁ?
ମୁଖ୍ୟ କାରଣ ହେଉଛି ସରକାରଙ୍କ କଟକଣା ବିସର୍ଜନ ବେଳେ ଯେଉଁ ଏନ୍ଜିଟିର କଟକଣା ରହୁଛି, ସେଇ କଟକଣା ପାଇଁ ବୋଲିକିନା ଆମେ ବିସର୍ଜନ କରିବା ପାଇଁ ଆମକୁ ଗୋଟେ ପାର୍ଟିକୁଲାର ପ୍ଲେସ୍ ଦେଉଛନ୍ତି, ଗୋଟେ ପୋଖରୀରେ ଦେଉଛନ୍ତି, ଯେଉଁଟାକି ମୂର୍ତ୍ତି ବିସର୍ଜନ ଆମେ କରିପାରୁନୁ, ଏତେ ଗୁଡ଼ିଏ ମୂର୍ତ୍ତି କରିପାରୁନୁ।
ଆଉ ସାଂସ୍କୃତିକ କିଛି କାର୍ଯ୍ୟକ୍ରମ ଏଠାରେ ଆପଣଙ୍କ କରାଯିବ ନା କେବଳ ପୂଜା ରୀତିନୀତି ଉପରେ ଆପଣମାନେ ଏଥର ଫୋକସ୍ କରିଛନ୍ତି?
ଆମ କେବଳ ପୂଜା ରୀତିନୀତି ଉପରେ ଫୋକସ୍ କରିଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କେବେ ବି କରୁନୁ, ଏବେ ବି କରିବୁନି।
ସାର୍, ଆପଣ କ'ଣ କହିବେ, ଏଇ ଯେଉଁ ଆପଣ ଯେଉଁ ପୂଜା ମଣ୍ଡପରେ ଏଇଠି ଯେଉଁ ରହିଛି, ଯେଉଁ 2 ବର୍ଷ ପରେ ହେଲା, ଆକୁ ନେଇକରି ଆପଣ କେତେ ଖୁସି? କାହିଁକିନା ଆପଣ ପୂଜା କରିବା ସହିତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଆସିକି ମାଆଙ୍କର ଦର୍ଶନ ମଧ୍ୟ କରିବେ, ତାକୁ ନେଇକରି ଆପଣ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଦଶହରାର ଅଭିନନ୍ଦନ। ଇଏ ହେଉଛି ଜୟପୁର ସହରର ନାହିଁ ଯେ କୋରାପୁଟ ଡିଷ୍ଟ୍ରିକ୍ଟର କହିବାକୁ ଗଲେ ବହୁତ ପୁରାତନ ପୂଜା। ଏ ପୂଜାରେ ଶହ ଶହ କଥା କହିବାକୁ ଗଲେ ଲକ୍ଷ ଲକ୍ଷ ଲୋକ ବାହାର ଡିଷ୍ଟ୍ରିକ୍ଟର ବି ଆସନ୍ତି, ବହୁତ ଦର୍ଶନ କରନ୍ତି। ଏ ପୂଜା ଏବେର ନାହିଁ, ପ୍ରାୟ 30 ବର୍ଷ ହେଲା ଏଇଟା ପୂଜା ଚାଲିଛି। କିନ୍ତୁ ଏ ବର୍ଷ ଆମେ ଟିକେ କମେଇ ଦେଉଛୁ, କାରଣ 2 ବର୍ଷ ହେଲା କରୋନା କଟକଣାରୁ ଆମେ 2 ବର୍ଷ ହେଲା ପୂଜା ବି ମାନେ ଖାଲି ମନ୍ଦିର କରୁଥିଲୁ, ଏବେ ପୀଠରେ କରୁଛୁ ଆଉ ମୂର୍ତ୍ତି ପୂଜା କରୁଛୁ। ଏ ବର୍ଷ ଆମେ ପାର୍ଶ୍ୱ ଦେବାଦେବୀ କରିବା ପାଇଁ ଆମେ ସମୟ ବି ପାଇଲୁନୁ, ସେଥିପାଇଁ ପାର୍ଶ୍ୱ ଦେବାଦେବୀତା ଆଉ ରଖିଲୁନୁ। ବିସର୍ଜନ ବି କଟକଣା ଗଭର୍ଣ୍ଣମେଣ୍ଟ କରିବା ଯୋଗୁଁ ଆମେ ତାକୁ ଟିକେ ରଖିଦେଇଛୁ। ଆର ବର୍ଷକୁ ୟାଠୁ ଭଲରେ କରିବା ପାଇଁ ଆଶା କରୁଛୁ। କିନ୍ତୁ ଏ ବର୍ଷ ଆମ ନବରାତ୍ରି ପୂଜା ହୁଏ, ପ୍ରଥମୀରୁ ବେଲବରଣଠୁ ନେଇକିରି ନବରାତ୍ରି ମାନେ ପ୍ରାୟ 5 ତାରିଖ ଯାଏଁ ଆମର ଦଶହରା ଦଶମୀ ପୂଜା ହୁଏ। ଦଶମୀ ପୂଜା ଦିନ 7 ତାରିଖ ଦିନ ଆମର ମୂର୍ତ୍ତି ବିସର୍ଜନ ଅଛି। ଆଉ ଏଇଠି ବହୁତ ଆଡ଼ମ୍ବରରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ବହୁତ ଶୃଙ୍ଖଳାରେ କରିବା ପାଇଁ ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନ और ମିଡ଼ିଆ ଭାଇ ସମସ୍ତେ ଆମକୁ ସାହାଯ୍ୟ କରିବା ପାଇଁ ବୋଲି ଆମକୁ ଅନୁରୋଧ ଆମେ କରିଛୁ, ଆଉ ସେମାନେ ବହୁତ ସାହାଯ୍ୟ କରିବେ। ଆମେ ୱାନ୍ ୱେ କରୁଛୁ, ଆଉ ମାନେ ଲେଡ଼ିଜ୍ ପାଇଁ ଅଲଗା ଲାଇନ୍ କରୁଛୁ, ଜେଣ୍ଟସ୍ ପାଇଁ ଅଲଗା ଲାଇନ୍ କରୁଛୁ, ବାଇକ୍ ପାର୍କିଂ କରୁଛୁ, ସମସ୍ତ ପ୍ରକାର ସୁବିଧା ଆମେ ଏଇଠି କରିକିରି ଦଶହରା ପୂଜା କେମିତି ସୁରୁଖୁରୁରେ ହେବ, 7 ତାରିଖ ଦିନ ବିସର୍ଜନ ବି ବହୁତ ସୁନ୍ଦରରେ ବହୁତ ଆଡ଼ମ୍ବରରେ ହେବ ବୋଲି ଆମେ ଆଶା କରୁଛୁ। ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆଉ ଏ ମିଡ଼ିଆ ଦ୍ୱାରା ଆମର ସମସ୍ତ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ ଯେ ଦଶହରା ପୂଜା ପୁଣି ଥରେ ନୂଆ ବସଷ୍ଟାଣ୍ଡରେ ବହୁତ ଆଡ଼ମ୍ବର ସହିତ ହେଉଛି, ଆଉ ଦର୍ଶନ କରିବା ପାଇଁ ଆସନ୍ତୁ और ଏ ସୁନ୍ଦର ଦୁର୍ଗା ପୂଜାର ଅନୁଭବ କରନ୍ତୁ। और ଆଉ ମୁଁ ଏତିକି କହିବି, ଆଉ ଏଠାରେ ପ୍ରସାଦ ସେବନ ବି ହେଉଛି, ଅଷ୍ଟମୀ ନବମୀ ଦଶମୀ 3 ଦିନ ପ୍ରସାଦ ସେବନର ସୁବିଧା ଅଛି। ଆଉ ଆସନ୍ତୁ, ସେ ପ୍ରସାଦ ସେବନର ବି ସୁଯୋଗ ନିଅନ୍ତୁ ଆଉ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ମୋର ଏତିକି କହି ମୁଁ।
ସାର୍, ଆପଣ କ'ଣ କହିବେ? କାହିଁକିନା ଯେହେତୁ ଭବ୍ୟ ଭାବରେ ଯେଉଁ ମୃଣ୍ମୟୀ ମୂର୍ତ୍ତି କରିକି ମାଆଙ୍କର ଯେହେତୁ ପୂଜା କରୁଛନ୍ତି, ଆପଣ ପ୍ରିପାରେସନ୍ କେବେଠୁ କଲେଣି? ଆଉ ଏ ଯେଉଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ବଜେଟ୍ ସବୁ କେମିତି କଲେକ୍ସନ୍ କରିଛନ୍ତି, କେବେଠୁ ପ୍ରିପାରେସନ୍ ହେଲେଣି? ପୂଜା ଯେଉଁମାନେ କରୁଛନ୍ତି ସେମାନେ କେଉଁଠୁ ଆସିଲେ, କାରିଗର ମୂର୍ତ୍ତି କେଉଁଠୁ ସବୁ ଆଣିଥିଲେ ଆପଣ?
ଆମର ସେଇ ଯିଏ କାରିଗର ମୂର୍ତ୍ତି ତିଆରି କରୁଥିଲେ ବଳରାମ, ସେ ହିଁ ଏ ବର୍ଷ ମୂର୍ତ୍ତି ତିଆରି କରିଛନ୍ତି। ଆଉ ବଜେଟ୍ କଥା କହିଲେ ଆମେ ଏ ବର୍ଷ ଟିକେ କମ୍ ବଜେଟ୍ରେ କରୁଛୁ, 12 ଲକ୍ଷ ଖର୍ଚ୍ଚ ପ୍ରାୟ ହେବ ଆମର। ଆଉ ଲୋକଙ୍କ ପାଇଁ ମାନେ ପ୍ରସାଦ ସେବନର ବ୍ୟବସ୍ଥା ଆମେ କରିଛୁ, ଯିଏ ଆସିଲେ ଏଇଠି ପ୍ରସାଦ ସେବନ କରିପାରିବେ।
ସାର୍, ଆପଣ କ'ଣ କହିବେ? ଆପଣ ତ ବାହାରୁ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି ବୋଧେ ଜୟପୁର ଆସି ପୂଜା କରୁଛନ୍ତି, କେମିତି ଲାଗିଲା ମାହୋଲ, କେମିତି ଲାଗିଲା ମାଆଙ୍କର ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ କେଉଁଠୁ ଆସିଛନ୍ତି କହିବେ?
ମାଆଙ୍କର ତ ପୂଜା କରିବା ଦ୍ୱାରା ଆମର ଏତିକି ଯେ ମାଆଙ୍କ ପାଖକୁ କୃପା ଲାଭ କରିବା ପାଇଁ ଆମେ ଆସିଛୁ। ଆମେ ଆସିଛୁ ଗଞ୍ଜାମରୁ ଆସିଛୁ, ମାଆଙ୍କର ଦେବୀଙ୍କର କୃପା ଲାଭ ପାଇଁ ଦେବୀଙ୍କର ପାଦକୁ ପୂଜା କରିବାକୁ ଆସିଛୁ। ଏଠାରେ ଆମର ନିତ୍ୟାନ୍ନ ପୂଜା ହୋଇଥାଏ। ଆମର ଯେଉଁ ଭାବେ ହଁ, ଭଲ ଲାଗିଲା ଆମର।
ଆପଣ ଖୁସି, ଜୟପୁର ଆସି ଭଲ ଲାଗିଲା? ନିହାତି ଭାବରେ ଶୁଣୁଥିଲେ ମଧୁ, ଆମେ।